ସାଙ୍ଗମାନେ, ପୁଣି ଏକ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଧାମନଗରରୁ ମିଷ୍ଟର ଅରକ। ଆଉ ଆପଣମାନେ ଜାଣିଥିବେ ଭଦ୍ରକ ପ୍ରସିଦ୍ଧ ରାମନବମୀ। ଆଉ ରାମନବମୀ ଭଦ୍ରକରେ 6 ତାରିଖ ଦିନ ଯାଇଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଏମିତି ଦୃଶ୍ୟ ଦେଖେଇବି ଯେ କି ଆମ ଧାମନଗରର ଦୃଶ୍ୟ, ଯେ କି ରାମନବମୀ, ଆମ ଭଦ୍ରକ ପ୍ରସିଦ୍ଧ ରାମନବମୀ। ଆଉ ଏଠି ଧାମନଗରରେ ରାମନବମୀ ପାଳନ ହେଉଛି। ଆଉ ମୁଁ ଆଜି ଆପଣମାନଙ୍କୁ ଆମ ଧାମନଗର ରାମନବମୀ ବୁଲେଇବି ଆଉ ଏ ବିରଳ ଦୃଶ୍ୟ ଦେଖେଇବି ଯେ ଆମ ଧାମନଗରରେ ଧାମନଗରବାସୀମାନେ କେମିତି ରାମନବମୀ ପାଳନ କରନ୍ତି। ତ ପ୍ରଥମେ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ବର୍ତ୍ତମାନ ପାଇଁ ଦେଖୁଥିବେ, ମୁଁ ଆସି ଆମ ଧାମନଗରରେ ପହଞ୍ଚିସାରିଛି। ଏ ହେଉଛି ଆମ ଧାମନଗର ଦକ୍ଷିଣବାର ଛକ, ଯେଉଁଠି ହନୁମାନ ଛକ ଭାବେ ଯାଇଥିବ। ତ ଏଇଠୁ ଆମେ ଯିବା। ତ ପଛରେ ଦେଖିଲା ପରେ ଦେଖନ୍ତୁ, ଏଠୁ ପୁରା ମାନେ ଦୃଶ୍ୟ ପୁରା ରହିଯାଇଛି। କିନ୍ତୁ ଚାଲନ୍ତୁ, ଆଜି ଆମେ ପୁରା ଧାମନଗର ଦେଖିବା ଆଉ ମାହୋଲ ପୁରା ରାମସେନା ଯେଉଁ ଧାମନଗର ରହିଛନ୍ତି ନା, ପୁରା ଅଲଗା ପ୍ରକାର ମାହୋଲ କରିଛନ୍ତି, ପୁରା ଅଲଗା ପ୍ରକାର ସିଷ୍ଟମ ପୁରା ହଲେଇ ଦେବେ ଆଜି ଆମ ଧାମନଗର ରାମସେନା ମାନେ। ତ ଚାଲନ୍ତୁ, ଡେରି କରିବାନି, ତ ରାମନବମୀ ବୁଲିବା ଆଜି ତ କୋଉ ଭଳିଆ ହଉଛି। ଜୟ ଶ୍ରୀରାମ। ଭାଇ, ଧାମନଗର ଦେଖୁଛନ୍ତି ତ, ବାଣର ପୁରା ରାମସେନା ମାନେ ପୁରା ଧାମନଗର କମ୍ପି। ଧାମନଗର ମାନେ ମେଡ଼ିକାଲ ପାଖରେ ରହୁଛି, ଆଉ ଯେଉଁ ପଡ଼ିଆ ଏଠି ଆସି ପହଞ୍ଚି ଯାଇଛି। ତ ପଡ଼ିଆଟା ସେଠିକି ରହିବ, ତ ଆମକୁ ଯିବାକୁ ପଡ଼ିବ ଏଠିକି। ଆଉ କାହିଁକିନା ମାହୋଲ ପୁରା ଅଲଗା ପ୍ରକାର ଭାଇ, ପୁରା କମ୍ପି ଉଠୁଛି ଧାମନଗର ପୁରା ରାମ ନାମ ଶବ୍ଦରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ବୁଲି। କିଛିଟା ତ ହେଇଯିବ ନା। ଦେଖିପାରୁଥିବେ ସାଙ୍ଗମାନେ, ମାନେ କେମିତି ପୁରା ସଜା ହେଇଛି ଆମ ଧାମନଗର, ପୁରା ଅଲଗା ପ୍ରକାର, ପୁରା ବାଣ ଶବ୍ଦରେ ଦେଖନ୍ତୁ, ପୁରା ମାହୋଲ ପୁରା ଅଲଗା ପ୍ରକାର ହେଇଛି। ଆଉ ବହୁତ ସାରା ଏଠି ମାନେ ଆସୁଛନ୍ତି। ଆଉ ମ୍ୟାଡ଼ାମ ଆସିନି ବର୍ତ୍ତମାନ ପାଇଁ, ତ ଆମେ ବର୍ତ୍ତମାନ ପାଇଁ ମୀନା ସୋରୁମ୍ ଏଣ୍ଟ୍ରି ମାରୁଛନ୍ତି, ଯୋଉଠିକି ଆଉ ଭାଇ ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ଆମ ଧାମନଗରରେ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି ଆମ ଧାମନଗର ଇଏ। ବହୁତ ସାରା ଲୋକ। ରାମନବମୀର ଯେଉଁ ପୂର୍ଣ୍ଣାହୁତି ସରିଯାଇଛି, ଆଉ ସରିଲା ପରେ ତ ଆମର ମେଢ଼ ତ ରେଡ଼ି ହେଇକି ପୁରା ଅଛି ଧାମନଗର, ଆଉ ଇଏ ବାହାରିବ। ଆଉ ଭାଇ 15ଟାରୁ 16 ମେଢ଼ ଆସିବ ପୁରା ଆମ ଧାମନଗରକୁ। ଆଉ ବହୁତ ସାରା ଡିଜେ ଆସିବ ଏଠି, ଦେଖିବାକୁ ଭୁଲିବେନି। ତ ନନା ଏଠି ବସିଛନ୍ତି, ତାଙ୍କୁ କିଛି ପଚାରିବ କି ନନା, କ'ଣ କେମିତି ଲାଗୁଛି ଆମ ଧାମନଗର ରାମନବମୀ ଆସିକି ମାନେ ଏମିତି?
ଏଇ ବର୍ଷ ନୁହେଁ, ଏଇଟା ବିଗତ ଏଇଠିକାର ହବାର 4 ବର୍ଷ ହେଇଗଲା। ତେଣୁ ଇଏ ରାମନବମୀ ନିଆରା, ସ୍ୱତନ୍ତ୍ର ନିଆରା।
ମାନେ ସବୁଆଡ଼େ ଆମ ରାମନବମୀ ଦେଖିଛନ୍ତି, କିନ୍ତୁ ଭଦ୍ରକରେ ଆମର ଫେମସ୍ ହୁଏ, କିନ୍ତୁ ଧାମନଗର ବି କୋଉ କମ୍ ନୁହଁ ପୁରା କହିବାକୁ ଗଲେ ନା?
ଧାମନଗର ବି କୋଉ କମ୍ ନୁହେଁ, ହଁ।
ଯାଉ ଦେଖିଲେ, ମାନେ ଆମ ଧାମନଗର ବାସୀ ବି ମାନେ କୋଉ ବି ଧାମନଗର ବି କୋଉ କମ୍ ନୁହଁ, ସବୁଥିରେ ଆଗରେ ରହିବ। ତ ଚାଲନ୍ତୁ, ଆଉ ଅନ୍ୟ ଆଡ଼େ ଟିକେ ବୁଲିବା। ତ ଏଠି ଆମେ ବୁଲିଲେ, ତ ଚାଲନ୍ତୁ, ଏଠି ଦେଖୁଛନ୍ତି ପୁରା ଅଲଗା ପ୍ରକାର ପୁରା ଲୋକ ଆସୁଛନ୍ତି ଏଠି, ପୁରା କୋଉ ଭଳିଆ। ଜାଣିନଥିଲି ଯେ ଆମ ଧାମନଗରରେ ଏତେ ସାରା ବହୁତ ସାରା ରାମ ଭକ୍ତ ଅଛନ୍ତି। ଆଉ ଦେଖନ୍ତୁ, ବହୁତ ସାରା ଲୋକ ଏଠି ଆସୁଛନ୍ତି, ମାନେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ଆଉ ବହୁତ ସାରା ନିଜକୁ ବହୁତ ଗର୍ବିତ ମନେ ହେଉଛି, କାହିଁକିନା ଯାହା ହଉ ଆମ ଧାମନଗରବାସୀ ମାନେ ଏଭଳି ଭାବରେ ଶ୍ରୀରାମଙ୍କୁ ପୂଜା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଧାମନଗରବାସୀ ସବୁବେଳେ ଖୁସି ରଖିଥାନ୍ତୁ। ତ ଆମ ସାଙ୍ଗରେ ଆସିଛନ୍ତି ଲିଟୁନା, ତାଙ୍କୁ କିଛି ପଚାରିବି। ତ ସ୍ମାଇଲ୍ କ'ଣ ପାଇଁ ଏତେ ଲିଟୁନା? ତ ଆପଣମାନେ ରାମନବମୀକି ଆସିଛନ୍ତି, ବଟ୍ କିଛି କହିବା ନାଇଁ ଚାହିଁବେ ନା ନାହିଁ? ହେଲା ଆଉ କ'ଣ କିଛି ହେଲା ହବ। ତ ଗାଇସ୍, ଦେଖନ୍ତୁ, ଚାଟିଂରେ ବ୍ୟସ୍ତ ରହିଛନ୍ତି, କାହିଁକି କିଛି ଲାଜ କରୁଛନ୍ତି। ତ କିଛି ମୁମେଣ୍ଟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ ଆଉ ମେଢ଼ ଦର୍ଶନ କଲେ ଆଉ ଯଜ୍ଞ କୁଣ୍ଡ ଯେଉଁ ଦେଖିଲେ, ସେଠି ଦର୍ଶନ କରିସାରିଲେ। ବଟ୍ ଆହୁରି କିଛି अनोखा चीज है यहाँ पर देखने के लिए बाकी है। ତ ଆପଣମାନେ ରାମ ଦର୍ଶନ କଲେ, ମେଢ଼ ଦର୍ଶନ କଲେ, ବଟ୍ ଧାମନଗରରେ ଏମିତି କିଛି ଦୃଶ୍ୟ ଅଛି ଯେଉଁଟା ଆପଣମାନେ ଏବେ ପର୍ଯ୍ୟନ୍ତ ଦେଖିନାହାନ୍ତି। ବଟ୍ ବିରଳ ଦୃଶ୍ୟ ତ ଦେଖିଲେ, ଭକ୍ତ ଆଉ ଭଗବାନ ଏକାଠି କେମିତି ଏମିତି ହେଉଛନ୍ତି ଆମ ଧାମନଗର ଏଠି ମାଟିରେ। ସୋ ବର୍ତ୍ତମାନ ପାଇଁ ଯିବା ଆମେ ଭିତରକୁ, ଯୋଉଠିକି 15ରୁ 16ଟା ଡିଜେ ଆସୁଛି ଆମ ଏଠି। ପୁରା ଖତରା ଖତରା ପୁରା ଡିଜେ, ପୁରା ଟିକେ ଏନ୍ଜୟ କରିବା, ମସ୍ତି କରିବା ଆଉ ଲୋକ ସେଠି କେମିତି କ'ଣ ପୁରା ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଜୟ ଶ୍ରୀରାମ। ଆପଣମାନଙ୍କୁ ଦେଖେଇବି ଏଠି ଗୋଟେ କ'ଣ, ଏଇଟା କ'ଣଟା ଲିଟୁ ନା, ମୁଁ ଚିହ୍ନି ପାରୁନି, ଲାଇଟ୍ ଜଳୁଛି ଖାଲି। କ'ଣ ଗୋଟେ ଅଛି ଠେକୁଆଟା, ଲାଇଟିଂ ଅଛି। ତ ଆଉ ଗୋଟେ ୟୁନିକ୍ ଜିନିଷ ଦେଖେଇବି ଆପଣମାନଙ୍କୁ, ତ ଯୋଉଟାକି କଙ୍କାଳଟା ଦେଖନ୍ତୁ। ସୋ ଭାଇ, ପୁରା ମାନେ ଏମିତି ନଜାରା କେବେ ବି କୋଉଠି ଦେଖିନଥିବେ, ଯୋଉଟାକି ଧାମନଗର ଆପଣମାନେ ଦେଖୁଛନ୍ତି। ଆଉ ମୁଁ ଧାମନଗରରେ ବର୍ତ୍ତମାନ ପାଇଁ ଅଛି। ଆଉ ବର୍ତ୍ତମାନ କରେଣ୍ଟ ପଳେଇଛି, କାହିଁକିନା ଡିଜେ ସବୁ ଆସୁଛି, ସେଥିପାଇଁ ଲାଇଟ୍ ଅଫ୍ ଅଛି। ତ ଚାଲନ୍ତୁ ଯିବା ଡିଜେ କତିରେ କିଛି।
ସୋ ଇଏ ହେଉଛନ୍ତି ଆମ ଧାମନଗର ଶିବାଜୀ ଜେନା, ଯିଏକି ସେଠି ଆସିଥିବା ବହୁତ ସାରା ଶ୍ରଦ୍ଧାଳୁମାନଙ୍କୁ ପାଣି ପ୍ରଦାନ କରିଥିଲେ ଆଉ ବହୁତ ସାରା ହେଲ୍ପ କରିଥିଲେ ସେମାନଙ୍କୁ। ପାଖାପାଖି 5ରୁ 6 ହଜାର ଲୋକଙ୍କୁ ସେମାନେ ପାଣି ପ୍ରଦାନ କରିଥିଲେ। ଆଉ ଦେଖନ୍ତୁ ଶିବାଜୀ ସେନା କେମିତି ନାରା ପକାଉଛନ୍ତି।
ଯୋଉଟା ଦେଖୁଥିଲେ ସାଇ ଓଡ଼ିଶା ସେଟା, ବଟ୍ ଏବେ ଯୋଉଟା ଥାନା ପାଖରେ ଆସୁଛି। ତ ଯିବା, ଚାଲନ୍ତୁ ଦେଖିବା ଏଠି କ'ଣ ଅଛି। ତ ବହୁତ ସାରା ଲୋକ ବି ଏଠି ଦେଖ ରୁଣ୍ଡ ହେଇଛନ୍ତି। ଚାଲନ୍ତୁ ଗାଇସ୍, ଦେଖିବା ଏଠି।
ଏ ଆର୍ମି।
यस भाई लोग, थोड़ा शोर मचाओ, सीटी बजाओ और जोर से बोलो महाप्रभु जगन्नाथ जी की। और जोर से बोलो महाप्रभु जगन्नाथ जी की।